ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ବିଜେଡିକୁ ବାଇ ବାଇ କଲେ ସାଂସଦ ଅନୁଭବ ମହାନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଲେ ଇସ୍ତଫାପତ୍ର। ପୂର୍ବତନ କୋରେଇ ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ମଧ୍ୟ ଛାଡ଼ିଲେ ଶଙ୍ଖ। ଉଭୟ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। କଂଗ୍ରେସରୁ ଇସ୍ତଫା ଦେଲେ ଦଳର ଟାଣୁଆ ନେତା ଚିରଞ୍ଜୀବ ବିଶ୍ୱାଳ। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ହୋଇଥିଲେ ନିଲମ୍ବିତ। ଖୁବ୍ ଶୀଘ୍ର ବିଜେଡିରେ ମିଶିବା ନେଇ ଚର୍ଚ୍ଚା। ପଦ୍ମ ଧରିଲେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଶତାଧିକ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଆସି ବିଜେପିରେ ଦେଲେ ଯୋଗ। ଆଜି ଦେଇଥିଲେ ବିଜେଡିରୁ ଇସ୍ତଫା। ଖୋର୍ଦ୍ଧା ବିଜେପିରେ ବିଦ୍ରୋହ। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟ ପରେ ଦଳରେ ଝଡ଼। ଏକାଠି ହେଲେ ଖୋର୍ଦ୍ଧା ଓ ଟାଙ୍ଗୀ ବ୍ଲକର ଶତାଧିକ କର୍ମୀ। ସେପଟେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଙ୍ଗାମା। ପ୍ରଶାନ୍ତ ଜଗଦେବଙ୍କ ପ୍ରାର୍ଥିତ୍ୱକୁ ବିରୋଧ କଲେ କାଳୁଚରଣଙ୍କ ସମର୍ଥକ। ବିଜେପିରୁ ଇସ୍ତଫା ପରେ ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ବିରୋଧରେ ଏତଲା। ସରକାରୀ ଲେଟର ପ୍ୟାଡ୍ରୁ ଇସ୍ତଫାପତ୍ର ପ୍ରଦାନ ଅଭିଯୋଗ ଆଣିଲା ବାଲେଶ୍ୱର ଜିଲ୍ଲା ବିଜେପି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ପୁଣି ଇଡି ସ୍କାନରରେ ଆପ୍ ମନ୍ତ୍ରୀ। ସମନ ପରେ ହାଜର ହେଲେ ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟ। ମଦ ନୀତିର ଡ୍ରାଫ୍ଟ ପ୍ରସ୍ତୁତ କରିଥିବା ନେଇ ରହିଛି ଅଭିଯୋଗ। ଏକ୍ଜିଟ୍ ପୋଲ୍ ଉପରେ ଲାଗିଲା କଟକଣା। ନିର୍ବାଚନ ପୂର୍ବରୁ ପୋଲ୍ ଆୟୋଜନ, ପ୍ରକାଶନ ଓ ପ୍ରସାରଣ ଉପରେ ରୋକ୍ ଲଗାଇଲେ ଇସିଆଇ। ମତଦାନ ଶେଷ ହେବାର 48 ଘଣ୍ଟା ପୂର୍ବରୁ କୌଣସି ଇଲେକ୍ଟ୍ରୋନିକ୍ ମିଡିଆରେ ହୋଇପାରିବନି ଜନମତ ସର୍ଭେ। ରାଷ୍ଟ୍ରପତି ଭବନରେ ଭାରତରତ୍ନ ସମାରୋହ। 5 ବିଶିଷ୍ଟ ବ୍ୟକ୍ତି ହେଲେ ଭାରତରତ୍ନରେ ସମ୍ମାନିତ। ଲାଲକୃଷ୍ଣ ଆଡଭାନୀ, ଚୌଧୁରୀ ଚରଣ ସିଂ, ଏମ୍ ଏସ୍ ସ୍ୱାମୀନାଥନ, କର୍ପୁରୀ ଠାକୁର ଓ ପିଭି ନରସିଂହ ରାଓଙ୍କ ନାଁ ସାମିଲ। ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କଲେ ସମ୍ପର୍କୀୟ। ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ। ଜୁନ୍ 22ରେ ଦେବସ୍ନାନ ପୂର୍ଣ୍ଣିମା ଓ ଜୁଲାଇ 7ରେ ଘୋଷଯାତ୍ରା, 15ରେ ବାହୁଡ଼ା ଓ 17ରେ ହେବ ସୁନାବେଶ। ପରିକ୍ରମା ମାର୍ଗ ଯୋଗୁଁ ବଢ଼ିପାରେ ଭକ୍ତଙ୍କ ସଂଖ୍ୟା। ସବୁକୁ ନଜରରେ ରଖି ଆକ୍ସନ ପ୍ଲାନ୍ ପ୍ରସ୍ତୁତ କଲା ପ୍ରଶାସନ। ତତଲା କଡ଼େଇରେ ରାଜ୍ୟ। ଝାଞ୍ଜି ପବନ ସହ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ବିଭିନ୍ନ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର। ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ବଜ୍ରପାତ ପାଇଁ ସତର୍କ କରାଇଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।